ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ମୁଁ ପୁରା ରେଡ଼ି ହେଇକି ବାହାରି ସାରିଲିଣି, ଆଜି ଅଫିସ୍ ଯିବାର ଅଛି। ତ ସକାଳୁ ସକାଳୁ ତ ପୁରା ରେଡ଼ି ହେଇକି ବାହାରି ସାରିଲିଣି ଯିବା ପାଇଁକା। ଆଉ ସେଠିକି ଯାଇକି ତ ମୁଁ ଭିଡ଼ିଓ କରିପାରିବି, ଏଠି ଭିଡ଼ିଓ ବେଶୀ କରିପାରିନି। ତ ଆପଣମାନଙ୍କ ସହିତ ମୁଁ ଆଜି ରାତିରେ କଥା ହେଇପାରିବି। ସନ୍ଧ୍ୟାବେଳେ, ସକାଳେ ଯଦି ଭିଡ଼ିଓ କରିହେବ କରିବି, ନହେଲେ କାହିଁକିନା ଯିବାର ଅଛି। କେହି ପ୍ରିଫର୍ କରିପାରନ୍ତି, ନହେଲେ କେହି ଜାଣିନାହାନ୍ତି ନା, ତ ସେଥିପାଇଁ ଖାଲି ଆମ ଭାଉଜ ଯାହା ଟିକେ ଜାଣିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଟିକେ ସ୍ଲୋ ସ୍ଲୋ କଥା ହେଇଯାଉଛି, ଆଡ଼ଜଷ୍ଟମେଣ୍ଟ କରିଦେବେ। ସେଠିକି ଗଲେ ଟିକେ ଭଲ୍ୟୁମ୍ଟା ଅଧିକ ବଢ଼ିଯିବ। ଆଉ ତ ସକାଳ ପାଇଁ ସେତିକି ଥାଉ, ସନ୍ଧ୍ୟାବେଳେ ନହେଲେ ରାତିରେ କଥା ହେବି ଆପଣମାନଙ୍କ ସହିତ। ବାଏ। ହାଇ ସାଙ୍ଗମାନେ, ତ ଆଜି ପୁରାପୁରି ଅଫିସରେ ଆସିକି ପହଞ୍ଚି ଯାଇଛି। ପହଞ୍ଚିଲା ସବୁ ମୋତେ ପାଖାପାଖି 11ଟା ପାଖାପାଖି ହେଇଗଲା। ତ ତାପରେ ଅଫିସକୁ ଟିକେ ପଳେଇଥିଲି। ତାପରେ ଅଫିସରୁ ଆସିକି ତାପରେ ଖାଇବାକୁ ଯାଇଥିଲୁ, ସମସ୍ତେ ଘର ଲୋକ ଆସିଥିଲେ ଛାଡ଼ିବାକୁ। ତ ସେଠି ଯାଇକି ହୋଟେଲରେ ଆମେ ଯାଇଥିଲୁ, ହୋଟେଲରୁ ପୁଣି ଖାଇକି ଆସିକି ତାପରେ ମୋତେ ଛାଡ଼ିକି ସେମାନେ ଘରକୁ ପଳେଇଲେ ଏକା ଏକା। ଆଗରୁ ବି ଏମିତି ବି ଆଉ ରୁମ୍ରେ ତ ଅଛି, କାହିଁକିନା ଟିକେ ଅଫିସିଆଲ କାମ ବି ପଡ଼ିଯାଇଛି, ତ ପଳେଇ ଆସିବାକୁ ପଡ଼ିଲା। ତ ଠିକ୍ ଅଛି, କାମ ତ ପଡ଼ିବ, ପୁଣି କରିବାକୁ ପଡ଼ିବ ନା। ତ ତା ସହିତ ଆଜି ରାତିରେ କ'ଣ ମ୍ୟାଡ଼ାମଙ୍କ ରୁମ୍କୁ ଯାଇଥିଲି। ତ ସେଠି ମୁଁ ଆଜି ରାତିରେ ରୋଷେଇ କରିନଥିଲି, ଆଉ ଆଜି ମ୍ୟାଡ଼ାମଙ୍କ ରୁମ୍ରେ ରୋଷେଇ ହେଇଥିଲା ରୁଟି, ତା ସହିତ ମଟର ଆଳୁ ତରକାରୀ। ତ ତାକୁ ହିଁ ଖାଇକି ଆସିଛି। ଭିଡ଼ିଓ ବି ଟିକେ ନାକୁ କରିଦେଇଛି, ଆଉ ମ୍ୟାଡ଼ାମମାନଙ୍କ ଭିଡ଼ିଓ କରିଛି। ଯଦି ସେଇଟା ହେବ ରଖିବି, ନହେଲେ ନାହିଁ। ଦେଖା ଅଛି ଟିକେ ନାକୁ, ଗୋଟେ ସେକେଣ୍ଡର ଭିଡ଼ିଓ ଯଦି ହେବ ରଖିବି। ଜମା ଖାଲି ଜଷ୍ଟ ଫଟୋ ଉଠେଇବା ପାଇଁ କହୁଥିଲୁ, ଭିଡ଼ିଓ ଟିକେ ନାକୁ ହେଇଯାଇଛି। ତ ଆଉ କ'ଣ, ଆଉ ଏଠି ଆମର ଅଫିସ୍ ଆଗରେ ମନ୍ଦିର ପ୍ରତିଷ୍ଠା ଚାଲିଛି। 4 ଦିନ ଯାଏଁ ଟୋଟାଲ୍ ପ୍ରତିଷ୍ଠା ଅଛି। ଆଜିଠୁ ଷ୍ଟାର୍ଟିଂରୁ ଆମର କୁହାଯାଏ ନା, ଯେଉଁ ଆଜ୍ଞା ଆମର ନେଇକି ଆସନ୍ତି, ତ ସେଇଟା ହିଁ ଆଜି ସନ୍ଧ୍ୟାରୁ ଚାଲିଥିଲା। ତ କାଲି ସକାଳୁ ପୂଜା ଅଛି, କ'ଣ କଳସ ଯାତ୍ରା ସବୁ ଅଛି। ତ କଳସ ଯାତ୍ରା ଯେହେତୁ ନୂଆ ମ୍ୟାରେଜ୍ କରିଛି, ସେମିତି ତ ଏମିତିରେ ବି କଳସ ଯାତ୍ରା ହେରିକା ମୁଁ ଯିବିନି କି କରିବିନି। ତା ସହିତ ଆଉ କ'ଣ ପୂଜା, କଳସ ଯାତ୍ରା, ହଁ, କାଲି କଳସ ଯାତ୍ରା ଅଛି। ତା ପରଦିନ କ'ଣ ଗୋଟେ ଅଛି ଇତିହାସ ମୋର ମନେ ନାହିଁ। ଆଉ 19 ତାରିଖ ଦିନ ମାନେ ଠାକୁର ପ୍ରତିଷ୍ଠା ହେବେ, ପୁରାପୁରି ଠାକୁରଙ୍କର ପୂଜା ହେଇକିନା ସବୁ କରାହେବ। ସବୁ କ'ଣ କରାହେବ ସେଇଟା ତ ମୁଁ ଜାଣିନି। ମନ୍ଦିର ପ୍ରତିଷ୍ଠା ଟାଇମ୍ରେ ଯାହା ଯାହା ସବୁ କରାଯାଏ, ସେଇଗୁଡ଼ା ହିଁ କରାହେବ। ଆଉ ଆଜି ଆଉ କ'ଣ, ସକାଳୁ ସକାଳୁ ଉଠିକି ତ ସେଠି ମୁଁ କଥା ହେଇପାରେନି। କଥା ନୁହଁ, କଥା ହେଲେ ଚଳିବ, କିନ୍ତୁ ଯେହେତୁ ମୁଁ ଏତେ କମ୍ଫର୍ଟେବଲ୍ ନୁହଁ ସେଠି ମାନେ କଥା ହେବାକୁ, ଭିଡ଼ିଓ ବନେଇବାକୁ, ତ ଭିଡ଼ିଓ ସେଠି ଏତେ ଭଲରେ ବନାଏନି। ସେମିତି ଟିକେ ଟିକେ ବସିକି ଭିଡ଼ିଓ କରିଦିଏ। ଆଉ ଆଜି ତ ଏଠିକି ପଳେଇ ଆସିଛି ଯେହେତୁ ଟିକେ ଭଲରେ କଥା ହେଇଯାଉଛି, ମୋ ସାଉଣ୍ଡ ବହୁତ ଅଧିକ ଭଲରେ ଶୁଭୁଥିବ। ଆଉ କ'ଣ କଥା, ଆଉ କିଛି କଥା ମନେ ନାହିଁ। ଆଉ ଆଜି ବହୁତ ଜୋରେ ବର୍ଷା ପୁରା ପ୍ରବଳ ହେଉଥିଲା। ସେଇ ଭିଡ଼ିଓ ମୁଁ କିଛି କରିନି। ମୁଁ ସେଇ ଟାଇମ୍ରେ ଶୋଇପଡ଼ିଥିଲି, କରେଣ୍ଟ ପଳେଇଥିଲା, ବିଜୁଳି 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 ମାରୁଥିଲା। କିନ୍ତୁ ବର୍ଷା ହେଇକିନା ବହୁତ ମାନେ ଗଛପତ୍ର ବି ପୁରା ପଡ଼ିଯାଇଥିଲା କହୁଥିଲେ। ତ ଆଉ କ'ଣ, ଆଉ କିଛି ମନେ ନାହିଁ, ସେତିକି ହିଁ ଥାଉ ଆଜି ପାଇଁ। ସବୁବେଳେ ଏବେ ମାନେ ପ୍ରାୟତଃ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା କିଛି କହୁନି, ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଆପଣମାନେ ଭଲ ଲାଗିଲେ କରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। ଡେଲି ଗୋଟେ ମାନେ ଭିଡ଼ିଓ ଟିକେ କରିବା କଥା ମୁଁ କରିଦେଉଛି। ତ ଆଜି ପାଇଁ ସେତିକି ହିଁ ଥାଉ। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍।